ଜମିବାଡ଼ି ବିବାଦରେ ଫସିଗଲେ ମା ଦୁର୍ଗା। ବିସର୍ଜନ ସରିଥିଲେ ବି ହୋଇପାରୁନି ଭସାଣି। ଯାଜପୁର ଥାନା ରାମବାଗ ବଜାର ଦୁର୍ଗାପୂଜା କମିଟି ଓ ସ୍ଥାନୀୟ ଅଞ୍ଚଳର ଜମି ମାଲିକଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଫଳରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଜମି ମାଲିକଙ୍କ ଦ୍ୱାରା ଘର କାମ ଚାଲୁଥିବା ବେଳେ ପୂଜା କମିଟି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। 173 ଧାରା ଲାଗୁ କରାଯାଇଥିଲା। ପୂଜା ପେଣ୍ଡାଲ ଆଗରେ ଘର ତିଆରି କରୁଥିବା ମାଲିକ ବାଲି ଗଦା କରି ରଖିଛନ୍ତି। ଫଳରେ ମା ମଣ୍ଡପରୁ ପଦାକୁ ଆସିପାରୁନାହାନ୍ତି କି ଭସାଣି ହୋଇପାରୁନାହିଁ। କମିଟି ସଦସ୍ୟମାନେ ବିଭିନ୍ନ ଅଫିସ, ଥାନାକୁ ଦୌଡ଼ୁଛନ୍ତି। ତୁରନ୍ତ ଏହାର ସମାଧାନ କରି ଦଶଭୁଜାଙ୍କ ଭସାଣି ବ୍ୟବସ୍ଥା କରିବାର କାର୍ଯ୍ୟକ୍ରମ ରହିଛି।
ଠାକୁର ପୂଜାଟା ଅଛି, ମାଆଙ୍କ ପୂଜାଟା, ତୁମର କେସ୍ ବାସ ଲାଗିଛି, କେସ୍ ବାସ ରାସ୍ତାରେ। କିନ୍ତୁ ବର୍ତ୍ତମାନ ବାଲି ଫାଲି ସାଇଡ୍ କରିଦେଲେ ଠାକୁର ପୂଜା ଟିକେ ହବ ଠିକ୍ ସେ, ଆଉ ମା ବି ଜଳକୁ ଯିବେ। ହେଲେ କେହି ଶୁଣୁନାହାନ୍ତି। ଏ ସବ୍ କଲେକ୍ଟର ପାଖକୁ ଦୌଡ଼ୁ, ଆଇଆଇସି ପାଖକୁ ଦୌଡ଼ୁ, ଦୁନିଆ ଲୋକ ଦୁନିଆ ଆଡ଼େ ଯାଉଛନ୍ତି, କିନ୍ତୁ କେହି ଦୁଃଖ, ବୁଢ଼ୀ ମାର ଦୁଃଖ, ମାର ଦୁଃଖ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ସବୁ ସେ କାମ ସରିଲା, ବିସର୍ଜନ କଲୁ। କିନ୍ତୁ ବିସର୍ଜନ କଲେ ଗାଡ଼ି ଠାକୁରଙ୍କୁ କ'ଣ କରୁছে, ନେବୁ କେମିତି? ଦୁଆର ମୋର ତ ବାଲି, ଗାଡ଼ି ସାର୍ ନାଗିଲେ ଠାକୁରଙ୍କୁ ଲୋଡ଼ କରି ନେବୁ। ଆଉ ଗାଡ଼ି ଚଲା ଲଗେଇ ପକେଇବୁ। ବିସର୍ଜନ ଠାକୁର ମାକୁ ଡାକିଦେଲେ, ମା ତୁ ତୋର ବୁଝୁ, ତୁ ଯେତେବେଳେ ଚାହିଁବୁ ତୁ ନିଜେ ଯିବୁ, ଆଉ କ'ଣ।
ଦୁର୍ଗା କମିଟି ମୋ ନାଁରେ 163 କଲେ, 152 କଲେ। ସେଟା ଏବେ ହେଉଛି କୋର୍ଟ ବିଚାରାଧୀନ ଅଛି। ତାର ବିଚାର ହେଇ କରିକି ମୋତେ ହାଇକୋର୍ଟ ନା କୋର୍ଟ ମୋତେ ଆଦେଶ ଦେବ ଯାହା କରିବ କରିବା ପାଇଁ, ମୁଁ ସେଇଆ କରିବି।